ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ରହିବେ 170 ପ୍ଲାଟୁନ୍ ଫୋର୍ସ। ଜନଗହଳି ନିୟନ୍ତ୍ରଣ, ରଥଟଣା, ଟ୍ରାଫିକ୍ ସୁପରିଚାଳନା, ଭିଭିଆଇପିଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ପୁରୀ ଯାଇ ରଥଯାତ୍ରାରେ ନିୟୋଜିତ ହେବାକୁ ଥିବା ପୋଲିସ ଅଧିକାରୀଙ୍କୁ ବ୍ରିଫିଂ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ରଥଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ଉପରେ ପୋଲିସ ପ୍ରଶାସନର ଗୁରୁଦାୟିତ୍ୱ ରହିଛି। ରଥଯାତ୍ରା ପାଇଁ ହେବ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ସହର ଭିତରେ ଦୁଇଟି ଓ ସହର ବାହାରେ ଗୋଟିଏ, ଏମିତି ତିନି ଭାଗରେ ଟ୍ରାଫିକ୍ ପରିଚାଳନା କରାଯିବ। ସହରକୁ 14ଟି ଜୋନ୍, 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ରଥଯାତ୍ରାରେ ନିୟୋଜିତ ହେବାକୁ ଥିବା ସମସ୍ତ ଅଧିକାରୀ ମାନସିକ ଭାବରେ ସୁଦୃଢ଼ ଅଛନ୍ତି। ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ସେବାକୁ ପ୍ରାଥମିକତା ଦିଆଯାଇଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସିସିଟିଭି କ୍ୟାମେରା ଓ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ତୀକ୍ଷ୍ଣ ନଜର ରଖାଯିବ। ମୁଖ୍ୟ କଣ୍ଟ୍ରୋଲ ରୁମ୍ ସହ 17ଟି କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବା ସହ ଶୃଙ୍ଖଳିତ ରଥଯାତ୍ରା ସମାପନ ଉପରେ ଗୁରୁତ୍ୱ ଦେଇଛି ପୋଲିସ।
ପୁଲିସ ବ୍ୟବସ୍ଥାରେ ଯେଉଁ କମ୍ୟୁନିକେସନର ଯେଉଁ ରୋଲ୍ ରହିଛି, ସେଥିପାଇଁ ଆମେ ସେପାରେଟଲି VHF set ରହୁ କି ହ୍ୟାଣ୍ଡ ପ୍ୟାକ୍ ସେଟ୍ ରହୁ, ସେ ସବୁର ଆଡେକ୍ୱେଟ୍ କ୍ୱାଣ୍ଟିଟିରେ ତାଙ୍କୁ ଡିପ୍ଲୟ କରାଯାଇଛି। ଭେହିକଲ୍ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି। और जो ଏତେ ବଡ଼ ସଂଖ୍ୟାରେ ପାଖାପାଖି 160, 170 ପ୍ଲାଟୁନ୍ ମୋବିଲାଇଜ୍ ହେଇଛି, ତାଙ୍କୁ 15 ଦିନ ଖଣ୍ଡେ ରହିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର ହେଉଛି ପୁଲିସରେ, ସେ ପୁଲିସ ଯେଉଁ ଆମର SP ସାହେବ ଅଛନ୍ତି ଏଠି କି ଆମର IG ସାହେବ ଅଛନ୍ତି, ସେ ସମସ୍ତଙ୍କୁ ରହିବା ପାଇଁ और ସେମାନେ ଯେମିତି ଭଲ ଭାବରେ ଡ୍ୟୁଟି କରିପାରିବେ ସେଟାକ ପାଇଁ ସେମାନେ ବ୍ୟବସ୍ଥା, ସେମାନେ ଯେମିତି ଆଗରୁ ବର୍ଷ କରିଥିଲେ ସେଇ ଅନୁଯାୟୀ ସେମାନେ ବ୍ୟବସ୍ଥା କରିଛନ୍ତି।
ଆମ ଟୋଟାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ତିନି ଭାଗରେ ଡିଭାଇଡ୍ କରାହେଇଛି: ପୁରୀ ଇନସାଇଡ୍ ଟ୍ରାଫିକ୍ 1, ଇନସାଇଡ୍ ଟ୍ରାଫିକ୍ 2 ଏବଂ ଆଉଟସାଇଡ୍ ଟ୍ରାଫିକ୍। ଆମର ଏ ତିନିଟା ଡ୍ୟୁଟି ପାଇଁ ସିନିୟର ଅଫିସର ଅଛନ୍ତି। ଏଇ ତିନିଟା ଏରିଆକୁ ଆମେ 14ଟି ଜୋନ୍ ଏବଂ 29 ସେକ୍ଟରରେ ବିଭକ୍ତ କରିଛୁ। ସବୁ ଜୋନ୍, ସବୁ ସେକ୍ଟରର ରେସ୍ପେକ୍ଟିଭ ସେକ୍ଟର ଅଫିସର୍ସ ଦିଆହେଇଛି ଏବଂ ଟୁ ହ୍ୱିଲର, ଫୋର୍ ହ୍ୱିଲର କ'ଣ କ'ଣ ରୁଟ୍ ରହିବ, କେଉଁ କେଉଁ ଜାଗାରେ ପାର୍କିଂ କରାହେଇଛି, ଏ ସବୁ ବିଷୟରେ ଆମେ ଆପଣମାନଙ୍କର ଜରିଆରେ ଡିଟେଲ ଗୋଟେ ମୋବିଲିଟି ପ୍ଲାନ୍ ଇସ୍ୟୁ କରିବୁ।